ତାହେଲେ ଡକ୍ଟର ସିଓର ହେଇଯିବେ ବା ଯେ ଟେଷ୍ଟ କରୁଛି ସେ ସିଓର ହେଇଯିବ ଯେ that female is pregnant, ମାନେ ସେ ମହିଳାଟି ଗର୍ଭ ଧାରଣ କରିଅଛି। ମାନେ ଗର୍ଭବତୀ ଥିବା ସମୟରେ, ପ୍ରେଗନେଣ୍ଟ ସମୟରେ ହିଁ ଏ ଅନ୍ତଃସ୍ରାବୀ ଗ୍ରନ୍ଥି ସୃଷ୍ଟି ହୁଏ। ତ ସେଇଥିପାଇଁ ୟାକୁ କୁହାହେଉଛି ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆମେ ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ଯେଉଁ ପଞ୍ଚମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ସମନ୍ୱୟ, ସେଇଟା ଆମର ଡିସ୍କସନ୍ ଚାଲିଛି, ତାକୁ କଣ୍ଟିନ୍ୟୁ କରିବା। ପୂର୍ବ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଡିମ୍ବାଶୟ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲି। ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ଡିସ୍କସନ୍ ଚାଲିଛି, ଅର୍ଥାତ୍ ପ୍ରାଣୀମାନଙ୍କର ରାସାୟନିକ ପଦ୍ଧତିରେ ଯେଉଁ ନିୟନ୍ତ୍ରଣ ସମନ୍ୱୟ, ତାରି ଉପରେ ଡିସ୍କସନ୍ ଚାଲିଛି। ସ୍ନାୟବିକ ପଦ୍ଧତି ସରିଥିଲା, ତ ଡିମ୍ବାଶୟ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ରହିଛି ସେ ପର୍ଯ୍ୟନ୍ତ ଡିସ୍କସନ୍ ହେଇଥିଲା। ଆଜି ଡିସ୍କସନ୍ କରିବା ଆମର ଯେଉଁ ରହିଛି ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଯାହାକୁ କହୁଛନ୍ତି। ଦେଖ, ପ୍ରତ୍ୟେକ ଭିଡ଼ିଓ ଏଇ ଯେଉଁ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟର ପ୍ଲେ ଲିଷ୍ଟରେ ଅଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ ତାହେଲେ ନିଶ୍ଚିତ ଦେଖିବ। ଆଉ ସେ ଭିଡ଼ିଓ ଗୁଡ଼ିକ ସେଇ ପ୍ଲେ ଲିଷ୍ଟରେ ହିଁ ସବୁ ଅଛି, ପୁରା ପାର୍ଟ 1 ପାଖରୁ ଷ୍ଟାର୍ଟ କରିକି ଏମିତି ପାର୍ଟ କରି କରାହେଇଛି। ତ ଯଦି ସେଗୁଡ଼ିକୁ ଦେଖିନ ନିଶ୍ଚିତ ଦେଖିବ। ତ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଦେଖିବା ଅବସ୍ଥିତି। ଅବସ୍ଥିତି ଦେଖିବା ପୂର୍ବରୁ ମୁଁ ଟିକେ ସ୍ୱତନ୍ତ୍ରତା କ'ଣ ୟା ବିଷୟରେ କହିଦେଉଛି। ଦେଖ, ଏଇ ଯେଉଁ ଭ୍ରୂଣବନ୍ଧ, ଇଏ ପରମାନେଣ୍ଟ ବା ସ୍ଥାୟୀ ଅନ୍ତଃସ୍ରାବୀ ଗ୍ରନ୍ଥି ନୁହେଁ, ଇଏ ହେଉଛି ଅସ୍ଥାୟୀ ମାନେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। କାହିଁକି ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି? ମନେ ରଖ ଯେ ଇଏ ଯେଉଁ ଭ୍ରୂଣବନ୍ଧ ଅନ୍ତଃସ୍ରାବୀ ଗ୍ରନ୍ଥି, ଏଇଟା କେବଳ ମହିଳାମାନଙ୍କର ହିଁ ସୃଷ୍ଟି ହୁଏ, ମହିଳାମାନଙ୍କ ଠାରେ ଦେଖାଯାଏ, ପୁରୁଷମାନଙ୍କ ଠାରେ ନୁହେଁ। ତ ମହିଳାମାନେ ଯେତେବେଳେ ଗର୍ଭବତୀ ଥାଆନ୍ତି, ମାନେ ପ୍ରେଗନେଣ୍ଟ ଥାଆନ୍ତି, ସେଇ ସମୟରେ ହିଁ ଏ ଭ୍ରୂଣବନ୍ଧ ସୃଷ୍ଟି ହୁଏ। ଆଉ ପ୍ରେଗନେଣ୍ଟ ନଥିବା ସମୟରେ, ମାନେ ଗର୍ଭ ଅବସ୍ଥାକୁ ଛାଡ଼ି ଅଲଗା ସମୟରେ, ଗର୍ଭାବସ୍ଥା ଯେତେବେଳେ ନଥିବ, ମାନେ ଗର୍ଭବତୀ ନଥିବେ, ସେତେବେଳେ ଇଏ ଅନ୍ତଃସ୍ରାବୀ ଗ୍ରନ୍ଥି ଶରୀରରେ ମହିଳାମାନଙ୍କର ନଥାଏ। ତ କେବଳ ଗର୍ଭଧାରଣ ସମୟରେ, ମାନେ ଗର୍ଭବତୀ ଥିବା ସମୟରେ, ପ୍ରେଗନେଣ୍ଟ ସମୟରେ ହିଁ ଏ ଅନ୍ତଃସ୍ରାବୀ ଗ୍ରନ୍ଥି ସୃଷ୍ଟି ହୁଏ। ତ ସେଇଥିପାଇଁ ୟାକୁ କୁହାହେଉଛି ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି କେଉଁଟା ନା ଇଏ ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ତ ଇଏ ଗଲା ସ୍ୱତନ୍ତ୍ରତା। ଏବେ ଦେଖ ଅବସ୍ଥିତି। ଦେଖ, ୟାର ଅବସ୍ଥିତି ମହିଳାମାନଙ୍କର କେଉଁଠି? ଦେଖ, ମୁଁ ଟିକେ ଖାଲି ଚିତ୍ର କରିକି କହିଦେଉଛି। ଦେଖ, ଇଏ ହେଲା ବକ୍ଷ ଗହ୍ୱର, ତାପରେ ଉଦର ଗହ୍ୱର, ଉଦର ଗହ୍ୱର ସରିବା ପରେ ଏମିତି ଲିମ୍ସ ବା ଗୋଡ଼ ଅଂଶ ଷ୍ଟାର୍ଟ ହେଉଛି। ତ ଏଇ ଯେଉଁ ଉଦର ଗହ୍ୱରର ନିମ୍ନ ଅଂଶରେ ଏଇଠି ଥାଏ ଗର୍ଭାଶୟ, ଏଇଠି ଥାଏ ଗର୍ଭାଶୟ। ଗର୍ଭାଶୟ ଏମିତି ଟ୍ରାଇଙ୍ଗୁଲାର ସେପ୍ର ହେଇଥାଏ, ଏମିତି ଗର୍ଭାଶୟ ଥାଏ, ଟ୍ରାଇଙ୍ଗୁଲାର ସେପ୍ର ଏମିତି ଗର୍ଭାଶୟ ଥାଏ। ଆଚ୍ଛା ଦେଖ, ଏଇ ଯେଉଁ ଗର୍ଭାଶୟରେ ହିଁ ଗର୍ଭସ୍ଥ ଶିଶୁ ବଢ଼ିଥାଏ। ଗର୍ଭରେ ଥିବା ଶିଶୁଟା ବଢ଼େ କେଉଁଠି? ଗର୍ଭାଶୟରେ ହିଁ ବଢ଼େ, ଉଦର ଗହ୍ୱର ଗର୍ଭାଶୟରେ, ଅଲଗା କେଉଁଠି ନୁହେଁ, ଗର୍ଭାଶୟରେ ବଢ଼େ। ଆଚ୍ଛା, ସେ ଗର୍ଭାଶୟରେ ଯେତେବେଳେ ଏଇଟା ମନେକର ଶିଶୁଟେ ଏଇଟା ରହିଛି, ଏଇଟା ଶିଶୁଟେ ମାନେ ବୃଦ୍ଧି ଘଟୁଛି ୟାର, ଏଇଟା ହେଉଛି ଭ୍ରୂଣ, ଭ୍ରୂଣ ତାକୁ କହନ୍ତି। ଗର୍ଭାଶୟରେ ଶିଶୁଟେ ଯେତେବେଳେ ବୃଦ୍ଧି ହୁଏ ତାକୁ ଭ୍ରୂଣ କହନ୍ତି। ଆଚ୍ଛା, ଏଇ ଯେଉଁ ଭ୍ରୂଣ କ'ଣ ଏମିତି ଫ୍ଲୋଟିଂ ହେଇକି ଥିବ କି, ମାନେ ଏମିତି ଇଆଡ଼େ ସିଆଡ଼େ ବୁଲୁଥିବ? ନା, ଇଆଡ଼େ ସିଆଡ଼େ ବୁଲୁଥିବ, କିନ୍ତୁ ସେ ଆଟାଚ୍ ଥିବ ଏଇ ଯେଉଁ ଗର୍ଭାଶୟ ସହିତ। ଦେଖ, ଗର୍ଭାଶୟ ସହିତ ଏମିତି ଆଟାଚ୍ ଥାଏ। ଦେଖ, ଏଇଠି ଗୋଟେ ଏମିତି ମାଂସପେଶୀ ସୃଷ୍ଟି ହୁଏ, ଏଇଟା ଗୋଟେ ଅଙ୍ଗ କହିଲେ ବି ଚଳିବ। ଏମିତି ମାଂସପେଶୀ ସୃଷ୍ଟି ହୁଏ ଯେଉଁ ଗର୍ଭାଶୟର କାନ୍ଥ ସହିତ ସେଟା ଆଟାଚ୍ ହେଇକି ଥାଏ। ଏବଂ ତାପରେ ପୁଣି ଏଠି ଗୋଟେ ଏମିତି ଅମ୍ବିଲିକାଲ କର୍ଡ଼ ୟାକୁ କହନ୍ତି, ଏମିତି ଯେଉଁଟାକି ଜନ୍ମ ହେବା ପରେ ଯେଉଁଟା ନାଭି ରଜ୍ଜୁ, ତାକୁ ନାଭି କହନ୍ତି, ଏଟାକୁ ନାଭି ରଜ୍ଜୁ ବା ଅମ୍ବିଲିକାଲ କର୍ଡ଼। ସେଟା ଜନ୍ମ ହେବା ପରେ ପିଲାର ସେଇଟା କଟାଯାଇଥାଏ। ଏଇଟା ଲମ୍ବା ହେଇଥାଏ, ଏମିତି ବଙ୍କା ଗୋଡ଼େଇଟାରେ ହେଇକି ଥାଏ। ମୁଁ ତାକୁ ସର୍ଟରେ ଦେଖେଇ ଦେଇଛି ଏଇଠି। ତ ଏଠି ଭ୍ରୂଣବନ୍ଧ କେଉଁଟା? ଏଇଟା ହେଉଛି ତାର ନାଭି, ଜନ୍ମ ହେଲା ପରେ ଏଇଟାକୁ କଟା ହୁଏ। କିନ୍ତୁ ଏଇଟା ଯେଉଁ ଦେଖୁଛ ମାଂସପେଶୀ, ଏଇଟା ଏଇ ହେଉଛି ଭ୍ରୂଣବନ୍ଧ, ଏଇଟା ହେଉଛି ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ପ୍ଲାସେଣ୍ଟା ଏଇଟା ଭ୍ରୂଣବନ୍ଧ। ତ ୟାର ଅବସ୍ଥିତି ଆମେ କହିପାରିବା କେଉଁଠି ନା ଗର୍ଭାଶୟର କାନ୍ଥ ସହିତ ଆଟାଚ୍ ହେଇକି ଥାଏ। ଗର୍ଭବତୀ ମହିଳାମାନଙ୍କର ଗର୍ଭାଶୟର କାନ୍ଥ ସହିତ ଆଟାଚ୍ ହେଇକି ଥାଏ ବା କାନ୍ଥ ସହିତ ଲାଗିଥାଏ। ଏଇ ଯେଉଁ ଅଙ୍ଗଟା ଦେଖୁଛ, ମାଂସ ପିଣ୍ଡୁଳା, ମାଂସପେଶୀ ଦ୍ୱାରା ସୃଷ୍ଟି ହେଇଥିବା ଅଙ୍ଗ, ଏଇଟା ହେଉଛି ଭ୍ରୂଣବନ୍ଧ। ପୁଣି ଭ୍ରୂଣବନ୍ଧ ଏବଂ ଯେଉଁ ରହିଲା ଗର୍ଭସ୍ଥ ଶିଶୁ ମାନେ ଭ୍ରୂଣ ମଧ୍ୟରେ ଯିଏ ସଂଯୋଗ କରୁଛି, ଏଇ ପାର୍ଟଟା ଯେଉଁ ଦେଖୁଛ ଏଇଟା, ଏହାକୁ କହନ୍ତି ଅମ୍ବିଲିକାଲ କର୍ଡ଼। ଅମ୍ବିଲିକାଲ କର୍ଡ଼ ବା ନାଭିରଜ୍ଜୁ ଯଦି କହିବ, ଠିକ୍ ଅଛି। ଆଚ୍ଛା ଦେଖ ତ, ଏଇଠି କଥା ଆସିଲା କ'ଣ ଯେ ଅବସ୍ଥିତି କେଉଁଠି ନା ଗର୍ଭବତୀ ମହିଳା ମାନଙ୍କର ଗର୍ଭାଶୟର କାନ୍ଥ, ଗର୍ଭାଶୟର ଏକ ପାର୍ଶ୍ୱର କାନ୍ଥ, ଗର୍ଭାଶୟର, ସରି, କାର୍ଯ୍ୟ ଲେଖିଥିଲି ଭୁଲରେ, ଗର୍ଭାଶୟର ଏକ ପାର୍ଶ୍ୱସ୍ଥ କାନ୍ଥ। କାହିଁକିନା ସବୁ କାନ୍ଥ ସବୁ ନଥାଏ, ଗୋଟିଏ ପାର୍ଶ୍ୱରେ ଯେଉଁ କାନ୍ଥ, ଏପଟେ ହଉ, ଏପଟେ ହଉ, ଉପରେ ହଉ, ଏମିତି ଏକ ପାର୍ଶ୍ୱସ୍ଥ କାନ୍ଥ ସହିତ ଆଟାଚ୍ ହେଇକି ଥାଏ। ଗର୍ଭବତୀ ମହିଳାମାନଙ୍କର ଗର୍ଭାଶୟର ଏକ ପାର୍ଶ୍ୱସ୍ଥ କାନ୍ଥଟା ହେଉଛି ତାର ଅବସ୍ଥିତି, ସେଇଠି ହିଁ ସେ ରହିଥାଏ। ଆଉ ୟାକୁ କହନ୍ତି, ମନେ ରଖିବ ଯେ ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟସ୍ଥ ଏଟା ହେଲା ଜୈବିକ ସଂଯୋଗ, ବାୟୋଲୋଜିକାଲ କନେକ୍ସନ୍। ତ ଏଇଟାକୁ ଆମେ କହିପାରିବା କ'ଣ ନା ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଜୈବିକ ସଂଯୋଗ। ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଜୈବିକ ସଂଯୋଗ ହେଉଛି ଏଇଟା। କେଉଁଟା? ଭ୍ରୂଣବନ୍ଧ। ତ ଅବସ୍ଥିତି ଜାଣିଗଲେ, ଗର୍ଭବତୀ ମହିଳାମାନଙ୍କର ଗର୍ଭାଶୟର ଏକ ପାର୍ଶ୍ୱସ୍ଥ କାନ୍ଥରେ ହିଁ ଭ୍ରୂଣବନ୍ଧ ସୃଷ୍ଟି ହୁଏ। ଏଇଟା ସାମୟିକ ଗ୍ରନ୍ଥି, କେବଳ ଗର୍ଭାବସ୍ଥା ସମୟରେ ହିଁ ଏହା ସୃଷ୍ଟି ହୁଏ। ଡେଲିଭରି ପରେ, ମାନେ ପିଲା ଜନ୍ମ ହେବା ପରେ ଆଉ ତାହା ନଥାଏ, ନଷ୍ଟ ହୋଇଯାଏ। ଆଉ ଗର୍ଭଧାରଣ ପୂର୍ବରୁ ମଧ୍ୟ ଏଟା ନଥାଏ, କେବଳ ଡ୍ୟୁରିଂ ପ୍ରେଗନେନ୍ସି ଇଏ ସୃଷ୍ଟି ହୁଏ। ତ ସେଇଥିପାଇଁ ୟାକୁ ସାମୟିକ ଗ୍ରନ୍ଥି କହୁଛନ୍ତି। ଏଇଟା ହେଉଛି ଏହାର ସ୍ୱତନ୍ତ୍ରତା। ଆଉ ଇଏ ହେଉଛି ମା ଏବଂ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଜୈବିକ ସଂଯୋଗ, ମନେ ରଖିବ। ଆଚ୍ଛା, ଏବେ ଦେଖ ହରମୋନ୍। ଦେଖ, ଏଥିରୁ ତ ହରମୋନ୍ ବହୁତ ଗୁଡ଼ା କ୍ଷରିତ ହୁଏ। ତା ଭିତରୁ ଯେଉଁଟା ମୁଖ୍ୟ ହରମୋନ୍, ଯେଉଁଟା ଆମର ସିଲାବସ୍ରେ ଅଛି, ଯାହା ଉପରେ ଡିସ୍କସନ୍ କରିବା, ସେ ହରମୋନ୍ର ନାମ ହେଉଛି ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍, HCGH। ମୁଁ ଲେଖିଦେଉଛି। ଏଚ୍ରେ ହେଲା ହ୍ୟୁମାନ୍, ହ୍ୟୁମାନ୍ ମାନେ ମଣିଷ, ହ୍ୟୁମାନ୍ କୋରିଓନିକ୍, ସିରେ ହେଲା କୋରିଓନିକ୍, ଜିରେ ହେଲା ଗୋନାଡୋ ଟ୍ରପିକ୍, ଏଚ୍ରେ ହେଲା ହରମୋନ୍। ତମ ବୁକ୍ରେ HCG ଖାଲି ଲେଖା ହେଇଛି, ମାନେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍, ତାପରେ ହରମୋନ୍ ଲେଖିଛି, ଆଉ ଏଚ୍ କାହିଁ ଲେଖିବ? ମୁଁ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ ପୁରା ପାଇଁ HCGH ଲେଖିଲି। HCGH, human chorionic gonadotropic hormone, human chorionic gonadotropic hormone, ଆରାମସେ ମନେ ରହିଯିବ। ଦେଖ, ଇଏ ହେଲା ଭ୍ରୂଣବନ୍ଧରୁ କ୍ଷରିତ ହରମୋନ୍ର ନାମ HCGH, human chorionic gonadotropic hormone। ଠିକ୍ ଅଛି। ୟାର ଦେଖିବା ଏବେ କାର୍ଯ୍ୟ। ଦେଖ, ୟାର କାର୍ଯ୍ୟ କ'ଣ ନା ଇଏ ଗର୍ଭ ଧାରଣ କରିଛି କି ନାହିଁ ଗୋଟେ ମହିଳା, ସେଇ କଥା ଜାଣିବା ପାଇଁ ଇଏ ହରମୋନ୍ର ଉପସ୍ଥିତି ବା ଇଏ ହରମୋନ୍ର ଆବଶ୍ୟକତା ରହିଛି। ଦେଖ, ଗୋଟେ ଫିମେଲଟେ ଗର୍ଭଧାରଣ କଲେ ତାର ନୋ ଡାଉଟ୍ ଭ୍ରୂଣବନ୍ଧ ସୃଷ୍ଟି ହେବ। ଭ୍ରୂଣବନ୍ଧ ସୃଷ୍ଟି ହେବା ପରେ ଭ୍ରୂଣବନ୍ଧରୁ ଯେଉଁ ହରମୋନ୍ କ୍ଷରିତ ହେଲା, HCGH, human chorionic gonadotropic hormone, ସେ ହରମୋନ୍ ମୂତ୍ର ସହିତ ଶରୀରର ବାହାରକୁ ଆସିବ। ମୂତ୍ର ସହିତ ଶରୀରର ବାହାରକୁ ମାନେ ମୂତ୍ର ସାଙ୍ଗରେ ମିଶିକି ସେ ହରମୋନ୍ ଆସିବ। ତେଣୁ ଏକ ମହିଳାର ମୂତ୍ରକୁ ପରୀକ୍ଷା କରି ଯଦି ମୂତ୍ରରେ ଏଇ ଯେଉଁ HCGH hormone ବା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ର ଉପସ୍ଥିତି ମୂତ୍ରରେ ଜଣାପଡ଼ିଲା, ତାହେଲେ ଡକ୍ଟର ସିଓର ହେଇଯିବେ ବା ଯେ ଟେଷ୍ଟ କରୁଛି ସେ ସିଓର ହେଇଯିବ ଯେ that female is pregnant, ମାନେ ସେ ମହିଳାଟି ଗର୍ଭ ଧାରଣ କରିଅଛି, ଅର୍ଥାତ୍ ମହିଳାଟି ଗର୍ଭବତୀ ଅଟେ। ତ ଦେଖ, ଏଇ ଯେଉଁ ପରୀକ୍ଷା, ଏ ପରୀକ୍ଷା କହନ୍ତି ପ୍ରେଗନେନ୍ସି ଟେଷ୍ଟ। ପ୍ରେଗନେନ୍ସି ଟେଷ୍ଟ ବା ୟାକୁ କହୁଛନ୍ତି ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା। ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା ପାଇଁ ଏହା ସାହାଯ୍ୟ କରେ। ତ ଏହାର କାର୍ଯ୍ୟ କ'ଣ ନା ଗର୍ଭ ଧାରଣ କରିଛି କି ନାହିଁ ଜାଣିବା ପାଇଁ ଏ ହରମୋନ୍ ସାହାଯ୍ୟ କରିଥାଏ। ଏକ ମହିଳା ଗର୍ଭବତୀ କି ନୁହେଁ ଜାଣିବା ପାଇଁ ଏହି ହରମୋନ୍ର ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏଇ ଯେଉଁ ପରୀକ୍ଷାଟାକୁ କ'ଣ କହୁଛନ୍ତି? ପରୀକ୍ଷାଟାକୁ କହୁଛନ୍ତି ପ୍ରେଗନେନ୍ସି ଟେଷ୍ଟ, ପ୍ରେଗନେନ୍ସି ଟେଷ୍ଟ ବା ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା। ପ୍ରେଗନେନ୍ସି ଟେଷ୍ଟ, ଗର୍ଭ ସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା। ଏହି ପରୀକ୍ଷା ଦ୍ୱାରା ଜଣେ ମହିଳା ଗର୍ଭବତୀ ଅଛି କି ନାହିଁ ଜାଣିଦେବା। କେମିତି ନା ସେଇ ମୂତ୍ରରେ ଯଦି ଏହି ହରମୋନର ଉପସ୍ଥିତି ଥିବ, ମାନେ ମୂତ୍ରରେ ଏହି ହରମୋନ ମୂତ୍ର ମାଧ୍ୟମରେ ବାହାରକୁ ବାହାରୁଥିବ, ତାହେଲେ ସିଓର ହେଇଯିବ ଯେ ମହିଳାଟି ଗର୍ଭଧାରଣ କରିଛି, ମାନେ ଗର୍ଭବତୀ ଅଛି। ତ ଇଏ ଥିଲା ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଉପରେ କଥା। ୟାପରେ ନେକ୍ସଟ ଡିସ୍କସନ୍ କରିବା, ଯେଉଁ ହାଇପୋଥାଲାମସଟା ଛାଡ଼ି ଦେଇଥିଲି, ନେକ୍ସଟ ଭିଡ଼ିଓରେ ମୁଁ ହାଇପୋଥାଲାମସ୍ ଉପରେ ଡିସ୍କସନ୍ କରିବି।